ପ୍ରତାପ ଷଡ଼ଙ୍ଗୀ, ବିଜେପି ସାଂସଦ, ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ହୋଇପାରେ ଚେକିଂ, ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ ପ୍ରଥମେ ନେବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ବି ତାକୁ ସ୍ୱାଭାବିକ ପ୍ରକ୍ରିୟା ଭାବରେ ଗ୍ରହଣ କରୁଛି।
ଆଜ୍ଞା।
ଆଉ ସେଥିରେ ଆମେ ସମସ୍ତେ କୋଅପରେଟ କରିବା କଥା। ମୋର ସେଥିରେ କିଛି ଆଶ୍ଚର୍ଯ୍ୟ ନାହିଁ କି ଜାଣି ବୁଝିକି ମତେ କରୁଛନ୍ତି ଏମିତି ନୁହଁ। ସ୍ୱାଭାବିକ, ସମସ୍ତଙ୍କୁ କରିବା ପାଇଁ ସେମାନେ ଠିଆ ହେଇଛନ୍ତି ଛକରେ, ଆମେ ସେଥିରେ ସହଯୋଗ କରୁଛୁ। ଆଉ କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଏତେ ଚେକିଂ ଛକ ଛକରେ ହେବା ପରେ ବି କୋଟି କୋଟି ଟଙ୍କା କେମିତି ବଣ୍ଟା ହଉଛି? କାହିଁକିନା ଧାମନଗରରେ ତ ଦେଖିଲେ ସେ ଟଙ୍କା ଗୁଡା ସେଠୁ ଗଲା କେମିତି?
ଆଜ୍ଞା।
ଯୋଉ ଜାଗାରେ ଯାଇକି ତାଙ୍କୁ ଲଫାଫାରେ ଦିଆଗଲା, ଟଙ୍କା ଗୁଡା ପହଞ୍ଚିଲା କେମିତି? ପୋଲିସ ଗୁଡା ଧରିଲେନି କାହିଁକି? ନା ଧରି ପାରିଲେନି, ନା ଅସାମର୍ଥ୍ୟ ନା ସହଯୋଗ, ମୁଁ ଜାଣିପାରୁନି। ଆହୁରି ଅନ୍ୟାନ୍ୟ ବହୁତ ଜାଗାରେ ଏମିତି ହଉଛି, ସରପଞ୍ଚ ବାଣ୍ଟୁଥିବାର ଧରା ପଡିଲେ, ଅନ୍ୟାନ୍ୟ କଥା ହଉଛି। ସେଟା ଆଶ୍ଚର୍ଯ୍ୟ। ଆମେ ୟାକୁ ସେଥିରେ କିଛି ଇଏ ନଉନି। ଏଟା ଆମେ ଦେଶର ନାଗରିକ, ଆମେ ସମସ୍ତେ ଏଥିରେ ସହଯୋଗ କରିବା କଥା। ସ୍ୱଚ୍ଛ ଆଉ ପାରଦର୍ଶୀ ଆମର ନିର୍ବାଚନ ହେବା ଉଚିତ। ସମସ୍ତେ ଜନସାଧାରଣ ସହଯୋଗ କରିବା କଥା। କଳା ଟଙ୍କାର ପ୍ରଭାବରେ ଇଏ ପ୍ରଭାବିତ ହେବା ଉଚିତ ନୁହେଁ। ମୁଁ ଏଥିରେ ପୂର୍ଣ୍ଣ ସହଯୋଗ କରୁଛି।
ଅର୍ଥାତ୍ ଶ୍ରୀ ଷଡ଼ଙ୍ଗୀ, ଆପଣ କହୁଛନ୍ତି ଯେ ଟଙ୍କା ଟଙ୍କା ବାଟରେ ଯାଉଛି, ଗଳା ବାଟ ଦେଇ, ଏବଂ ଚେକିଂ ଚେକିଂ ବାଟରେ।
ହଁ, ସେଇଟା ମୋର ସନ୍ଦେହ ହଉଛି ଏ ଯୋଉ ଘଟଣା ଦେଖିବା ପରେ।
ଆଜ୍ଞା।
କାରଣ ତ ହଜାର ହଜାର ମହିଳା ମାନେ ଟଙ୍କା ନେଲେ, ଅନ୍ୟମାନେ ଟଙ୍କା ନେଲେ, ଏମାନେ ସବୁ ଟଙ୍କା ବାଣ୍ଟୁଛନ୍ତି କେମିତି? କୋଟି କୋଟି ଟଙ୍କା, ଲକ୍ଷରେ ନୁହଁ।
ଆଜ୍ଞା, ଏବଂ ବିଜେପି ପକ୍ଷରୁ ଏହା ମଧ୍ୟ ତ ପୂର୍ବରୁ ଅଭିଯୋଗ ହୋଇଥିଲା ଯେ କେବଳ ବିଜେପି ଷ୍ଟାର ପ୍ରଚାରକ ମାନଙ୍କର, ନେତାମାନଙ୍କର ଚେକିଂ କରାଯାଉଛି ଗାଡି ଏବଂ ଡ୍ରାଇଭରଙ୍କର ନମ୍ବର ନିଆଯାଉଛି, ତାଙ୍କ ନାଁ ଚିପିକି ରଖାଯାଉଛି ପୋଲିସ ପକ୍ଷରୁ, କିନ୍ତୁ ଅନ୍ୟ ଦଳର ହେଉନି। ୟାକୁ ନେଇ ଆପଣ କଣ କହିବେ?
ଯୋଉ ଦଳର ଚେକିଂ କଲାବେଳେ ତ ସବୁ ଦଳର କରିବା କଥା, ସେଥିରେ କଣ?
ହଁ ଆଜ୍ଞା, କିନ୍ତୁ ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା,
କାହିଁକିନା ଏଭଳି ଏକ ଚେକିଂ ଯେତେବେଳେ କରାଗଲା ଏବଂ ଚେକିଂ ଯେତେବେଳେ କରାଯାଉଛି ତାହା ଏକ ସ୍ୱାଭାବିକ ପ୍ରକ୍ରିୟା ଭିତରେ ଯେତେବେଳେ ଯାଉଛି, ସେତେବେଳେ ପୋଲିସ କୋଉଠି ନା କୋଉଠି ପକ୍ଷପାତିତା କରିବା କଥା ନୁହେଁ, ଉଚିତ ନୁହେଁ।
ମୁଁ ତ ଆକୁ ସ୍ୱାଭାବିକ ପ୍ରକ୍ରିୟା ବୋଲି ମନେ କରିଛି। ଏଟା ହେବା ଉଚିତ, ସବୁଆଡେ ହେଇଥାଏ।
ହଁ
କିନ୍ତୁ ମାନେ ଅନ୍ୟ ବାଟ ଦେଇ କେମିତି ଯାଉଛି, ତାମାନେ ଚେକିଂ ମେକାନିଜମରେ କିଛି ଡିଫେକ୍ଟ ଅଛି କି? ଏଇଟା ମୋର ଗୋଟେ ସନ୍ଦେହ।
ଆଜ୍ଞା, ଓକେ,
ଆଉ ଦ୍ୱିତୀୟ କଥା ଯେ କାଲି ଜଣେ ସେଠି ଧରା ପଡ଼ିଲେ, ଜଣେ ଅଫିସର ଯାଇଥିଲେ ମନ୍ତ୍ରୀଙ୍କ ପାଖରେ, ସେଠି ଫଟୋ ନଉଥିଲେ, ସେଠି ଧରା ପଡ଼ିଲେ।
ହୁଁ ହୁଁ
ଏସବୁ କାମ କାହିଁକି କରୁଛନ୍ତି? ସରକାରୀ ତନ୍ତ୍ରଟା କାହିଁକି ଦୁରୁପଯୋଗ ହଉଛି, ସେଇଟା ମୋର ଚିନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ସେ ଫଟୋ କଥାକୁ ନେଇ ମଧ୍ୟ ଅନେକ ସନ୍ଦେହ ଉପୁଜୁଛି। ତ ଷଡ଼ଙ୍ଗୀ, ଆପଣଙ୍କର ମତ ସେ ବାବଦରେ ଟିକେ ଆମେ ନେବା ପାଇଁ ଚାହିଁବୁ ଯେ ଜଣେ ଗୁଇନ୍ଦା ଅଧିକାରୀ ରାଜ୍ୟ ସରକାରଙ୍କର, ସିଏ ଯାଉଛନ୍ତି ଏବଂ ଫଟୋ ନେଉଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଯେତେବେଳେ।
ଆଜ୍ଞା, କଣ ସେ ଜଣଙ୍କର ପ୍ରାଇଭେଟ ଘର ଭିତରକୁ କେମିତି ଯିବେ? ତାଙ୍କର ମିଟିଂରୁ ନେବାର ଅଧିକାର ଅଛି। ତେଣୁ ପ୍ରାଇଭେଟ ଇଣ୍ଡିଭିଜୁଆଲ ଘର ଭିତରକୁ ଯିବାଟା ଇଲିଗାଲ ଟ୍ରେସପାସ ଅଣ୍ଡର 447, ସେଟା ଗୋଟେ ଦଣ୍ଡନୀୟ ଅପରାଧ।
ଆଜ୍ଞା, କିନ୍ତୁ ସେ ତ କହୁଛନ୍ତି ଯେ ତାଙ୍କୁ ସେଠାରେ ଡ୍ୟୁଟିରେ ରଖାଯାଇଥିଲା, ଏମିତି ସେମାନଙ୍କର ଡ୍ୟୁଟି ପଡେ।
ନା, ଡ୍ୟୁଟିରେ ରଖାଯାଇଥିଲା ଜଣଙ୍କର ବ୍ୟକ୍ତିଗତ ଘର ଭିତରକୁ କେମିତି ଯିବେ? ତା ଅନୁମତି ନ ନେଇକି, ସ୍ୱାମୀର ଅନୁମତି ନେଇକି ଯିବେ ନା, ସେମିତି ଯାଇପାରିବେନି। କଣ ପବ୍ଲିକ ମିଟିଂ ନଥିଲା, ଖାଇବା ବେଳେ ଜଣଙ୍କ ଘର ଭିତରେ। ତାପରେ ମନ୍ତ୍ରୀ ବି ବାରମ୍ବାର ମନା କଲେ ଫଟୋ ନିଅନି, ନଉଛନ୍ତି, ନେଇକିରି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲକୁ ପଠଉଛନ୍ତି, ଅନ୍ୟମାନଙ୍କୁ ପଠଉଛନ୍ତି। ଏଟା ତ ବିଲକୁଲ ଗର୍ହିତ କାମ, ବେଆଇନ କାମ।
ଆଜ୍ଞା, ଏବଂ ଏ ବାବଦରେ ବିଜେପି ପୂର୍ବରୁ ମଧ୍ୟ ଏହି ଚେକିଂ ଘଟଣାକୁ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଲେକ୍ସନ ସମୟରେ ଯେତେବେଳେ ଏଭଳି ଚେକିଂ କରାଯାଉଛି, ପୋଲିସ ପକ୍ଷରୁ ଏଭଳି ପକ୍ଷପାତିତା କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
କୋଉ କଥାବାର୍ତ୍ତା?
ଏଇ ଯୋଉ ଚେକିଂ କଥା।
ନାଇଁ, ଚେକିଂ ଟା ତ ଜରୁରୀ, ଚେକିଂ ସମସ୍ତଙ୍କୁ କରିବା କଥା।
ଆଜ୍ଞା,
ଚେକିଂ ପବ୍ଲିକ ପ୍ଲେସରେ ଚେକିଂ କରିବେ, ରାସ୍ତାରେ କରିବେ, ସେଥିରେ କିଛି ଅସୁବିଧା ନାହିଁ।
ରାଇଟ୍।
କାହା ଘରକୁ ଯିବାଟା ଆପତ୍ତିଜନକ, ବେଆଇନ। କିନ୍ତୁ ଚେକିଂ ସେମାନେ କରିବା ଉଚିତ, କାହିଁକି କରିବେନି?
କିନ୍ତୁ କେବଳ ବିଜେପି ଷ୍ଟାର ପ୍ରଚାରକ ମାନଙ୍କ ଗାଡିକୁ ଚେକିଂ କରାଯାଉଛି, କେବଳ ବିରୋଧୀ ଦଳ ନେତାମାନଙ୍କ ଗାଡିକୁ ଚେକିଂ କରାଯାଉଛି, ଇଏ ଅଭିଯୋଗ ବି ଉଠୁଛି।
ଯଦି ବିଜେପି ଏବଂ ବିରୋଧୀ ଦଳକୁ କରୁଥିବେ, ସରକାରକୁ ନ କରୁଥିବେ, ତ ସେଇଟା ଗୋଟେ ଗର୍ହିତ କଥା। ସେଥିରେ ପ୍ରଶାସନର ରାଜନୀତିକରଣ ସ୍ପଷ୍ଟ ପ୍ରମାଣିତ ହଉଛି, ସେଇଟା କରିବା ଉଚିତ ନୁହେଁ। ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ହଉଛି ଯେ ଏତେ ପ୍ରକାରର ଚେକିଂ କରିବା ପରେ କୋଟି କୋଟି ଟଙ୍କା ବିଜେଡି ବାଲା କେମିତି ବାଣ୍ଟୁଛନ୍ତି? ସେ ବାଣ୍ଟିଲା ବେଳେ ଧରା ପଡିଛନ୍ତି। ଧାମନଗରରେ ତ ସ୍ପଷ୍ଟ ଧରା ପଡିକି ବେଜିତ ହେଲେ।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ବିଜେପି ସାଂସଦ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ ଏବଂ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ସେ ଏହାକୁ ଯଦିଓ ମାନୁଛନ୍ତି।